ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ବହୁତ ସାରା ଆଇଟମ୍ ବନେଇବା, କାରଣ ଘରକୁ ଆସୁଛନ୍ତି ଗେଷ୍ଟ। ଆଉ କିଏ ଆସୁଛନ୍ତି ଏବେ ତ ଫିଲହାଲ ମୁଁ କହୁନି, ଆଗକୁ ଦେଖନ୍ତୁ ଭିଡ଼ିଓ, ନିଶ୍ଚିତ ଜାଣିପାରିବେ। ମାଛକୁ ମୁଁ ଏଠି ସବୁ ମ୍ୟାରିନେଟ୍ କରି ନେଇଛି। ତାପରେ ୟାକୁ ମୁଁ ମ୍ୟାରିନେଟ୍ କରିସାରିଲା ପରେ ଭାଜିବି। ଭାଜିଲା ପରେ ତାପରେ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଆଉ ଆଜି କ'ଣ କ'ଣ ରେସିପି ସବୁ କରୁଛି, ତାହା ବି ଦେଖାଇ ଦେଉଛି, କାରଣ ଆଜି ଘରକୁ ଗେଷ୍ଟ ଆସୁଛନ୍ତି ନା, ତ ତାଙ୍କ ପାଇଁ ଟିକେ ଆଇଟମ୍ ବେଶୀ ବନେଇବାକୁ ପଡ଼ିବ। ଆଉ ତ ଚାଲନ୍ତୁ ଲାଗି ପଡ଼ିବା କାମରେ।
ଏବେ ମାଛକୁ ମ୍ୟାରିନେଟ୍ କରି ରଖିଦେଲି, ଏକୁ ଏବେ ଭାଜିଦେବା। ଦେଖନ୍ତୁ, ମାଛର କେତେ କେତେ ବଡ଼ ଗୋଟେ ଗୋଟେ ପିସ୍, ଗୋଟେ ଗୋଟେ ଚାଖଣ୍ଡେ ହେବ ବୋଧେ।
ଏବେ ତ ଗୋଟେ ଗୋଟେ ମାଛ ଭଜା ଚାଲିଛି। ତ ମାଛ ଭଜା ସରିଲା ପରେ ମୁଁ ଟିକେ ଛାତକୁ ଯିବି, ଦେଖିବା ସେ ଦୁଇ ଜଣ କ'ଣ କରୁଛନ୍ତି ଛାତରେ। ମାଛ ଭଜା ସରିଲା, ଏବେ ଚାଲ ଯିବା ଛାତକୁ, କ'ଣ ହେଉଛି ଛାତ ଉପରେ ଦେଖିବା।
ଦେଖନ୍ତୁ, ଆମର ଶୁଖୁଆ ଶୁଖୁଆ ଏଠି ଶୁଖୁଛି, ଚିଙ୍ଗୁଡ଼ି ଶୁଖୁଆ।
ଦେଖ, ନେଇକି ପଳେଇଲା ଲୋ, ପୁରା ଭିତରକୁ ନେଇକି ପଳେଇଲା।
ଦେଖି ଦେଖି ଦେଖି।
କାଳେ ଏଠି ଆଗକୁ ଯା, ଆଗକୁ ଯା, ଦେଖି କାଳେ ଏଠି କିଏ ନେଇଯିବ କି ଭାଗଟା ରଖିଥାନ୍ତେ ମୁଁ।
କଣ ହଉଛି ଏଠି? ଏଇ, ଏଠି କଣ ହଉଛି? ଚୋରି କରି ଖାଉଛୁ ନା? ହୁଁ। ଆଉ ଏଠି ଅଁଳା କୋଳି ଶୁଖୁଛି।
ଏ ତିନିଟା ରଖିଥା।
ଛାତ ଉପରେ ଖରା ଖାଉଛୁ।
କେତେ ଶୁଖୁଆ ଦେଖ।
ହୁଁ।
ଯାହା ଦିଆ ହଉଛି ସେ ଖାଉଛି। ଏଇଠି ଆସିକି ଅଛି ମାନେ ସେଇଠି ଅଛି, ମୁଁ ଏ କହିନି, ସେଇଠି ବସିଲା।
ଆ ଆ, ଏଠି ଶୁଖୁଆ ଶୁଖା ହେଇଛି ବୋଲି ଦେଖନ୍ତୁ ସେ କଣ ହଉଛି। ଖୋଜୁଛି ଖୋଜୁଛି ତା ଜାଗାରେ। କୁସୁ ଆ। ତା ଡାଙ୍ଗ କଣ କଲ?
ଏଟା ପେପର ମୁଁ, ଏଟା ପେପର ମୁଁ।
ଆଉ ଗୋଟେ ଲୁଚେଇକି ନେଇ ଚୋରି କରିକି ଖାଉଛି। ତାକୁ ଏଇଟା ଦବ, ଏଇ ସାପଟା ଦବ। ଆଇଲା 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 ଆଇଲା।
ଟୋଟାଲି ହାତ ମାରିବନି। ସେ ହାତ ମାରିବ ମାନେ ଯେପର୍ଯ୍ୟନ୍ତ ନ ଦେଇଛି ମୁଁ, ସେ କିଛି ଆଣ ଖାଇଛି। ଧରଲାନି ଲୋ ଧନ, କଣ କରିବ କହନି? ଏଇଟା ବଡ଼ ନାଇଁ ଦେବା କି? ହେଁ, ସେଇଟା ଧରିଯିବ ନାଇଁ।
ଏଇ ବି ଆସିକି ଚୁପଚାପ ଶୋଇ। ଦିଅ ଦିଅ ଦିଅ, ସେ ସାପଟା ଦିଅ।
ହୁଁ, ସବୁ ଖାଇବ ସେ। ଏ ପାଖକୁ ଦେନି।
ରୁହ ସେଇଠି।
ନେଇକି ପଳେଇବ। ନା, ଏଇଟା ଛୋଟଟା ଏକାଥରେ ଗିଳିଦେଲା।
ଏପଟେ ମୁଁ ବସେଇ ନେଇଛି ଜିରା ରାଇସ୍। ଜିରା ରାଇସ୍ କରିଦେଇଛି। ଆଉ ଏଠି ବସିଛି ମୋର ଡାଲି, ଡାଲ ଫ୍ରାଏ କରିବି। ଏ ହେଇଗଲାଣି ବୋଧେ, ହେଇଗଲାଣି। ତାକୁ ଏବେ ଡ୍ରେନ୍ କରିନେବି ପାଣି। ଚାଲନ୍ତୁ। ଏଠି ମୋର ଝୋଳ ଫୁଟୁଛି। ଦେଖନ୍ତୁ କ'ଣ ହେଇଛି ଏ କିଚେନ୍ ସବୁ।
ଚାରିଟା କଡ଼େଇ ଅଛି ମୋର, କାହିଁକି କେଜାଣି ମୋତେ ଏଇ କଡ଼େଇରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ ଆଉ କମ୍ଫର୍ଟେବୁଲ୍ ବି ଲାଗେ। ମୁଁ ନିଜେ ହିଁ ଜାଣିନି।
ଦେଖନ୍ତୁ, ଏପଟେ ମାଛ ଫୁଲ୍ ହେଇଯାଇଛି।
ଡାଲ ଫ୍ରାଏ ବନେଇଛି, ମଟର ପନିର ମସଲା ଆଉ ଜିରା ରାଇସ୍। ଦେଖନ୍ତୁ, ଭୋକ ତ ଲାଗିଲାଣି, ଯାଉଛୁ ଆମେ ଖାଇଦେବୁ ଫାଷ୍ଟ। ଭାଇ ଭାଉଜ ଆଉ ଆମ ପୁଅ ଆସିବାର ଲେଟ୍ ହେଇଯିବ। ତ ଆଜି ଗେଷ୍ଟ ଥିଲେ ଘରର ଭାଇ ଭାଉଜ। ଭାଇ ଭାଉଜ ଆଜି ଆମ ଘରକୁ ଆସିବାର ଥିଲେ, ତ ସିଏ ହେଉଛି ଆସିବା ଲେଟ୍ ହେବ। ଫୋନ୍ କରିକି କହିଲେ କି ତୁମେ ଖାଇଦିଅ, ତାପରେ ଆମେ ଯାଉଛୁ।
ତ ଆଜି ତ ମଙ୍ଗଳବାର ଥିଲା, ମୋର ହେଉଛି ସାଧା, ମାନେ ଭେଜ୍। ଆମେ ଭେଜ୍ ଖାଇଦେବୁ। ତ ସେମାନେ ଆସିଲେ ଦେଖିବା ଆଉ।
କିଏ ସିଏ? କିଏ? ଅଙ୍କଲ।
ଭାବିଥିଲି ସମସ୍ତଙ୍କର ଭିଡ଼ିଓ ନେବି ବୋଲି, ହେଲେ କଥାବାର୍ତ୍ତାରେ ଏତେ ବ୍ୟସ୍ତ ରହିଲି ଯେ ଆଉ ଭାଇ ଭାଉଜ କାହାର ବି ଭିଡ଼ିଓ ନେଇପାରିଲିନି। ଖାସ୍ କରି ପୁଅ ପଛରେ ଗୋଡ଼େଇ ଗୋଡ଼େଇ ଆମର ଟାଇମ୍ ପଳେଇଲା। ସିଏ ବହୁତ ଚଗଲା ହେଉଥିଲା, ତ ଏଠି ଲାଗୁଥିଲା, ସେଠି ଲାଗୁଥିଲା, ସେଥିପାଇଁ ଆଉ ଭିଡ଼ିଓ ହିଁ ମୁଁ ଭୁଲି ଯାଇଥିଲି ବନେଇବାକୁ। ତ ଆଉ କେବେ ଭିଡ଼ିଓ ବନେଇଦେବି। ଯିବାର ଅଛି ମୋର, ତାଙ୍କ ରୁମ୍କୁ ଯିବାର ଅଛି, ତ ସେବେ ଭିଡ଼ିଓ ବନେଇ ନେବି। କେହି ଖରାପ ଭାବିବେନି କି କହିଥିଲୁ ଗେଷ୍ଟ ଦେଖାଇବା ପାଇଁ, ଦେଖେଇଲୁନି, କାରଣ ମୁଁ ବହୁତ ବ୍ୟସ୍ତ ରହିଯାଇଥିଲି। ଭାଇ ଭାଉଜ ସବୁ ଆସିଥିଲେ, ମଜାମସ୍ତି ଟିକେ କରୁଥିଲୁ, ତ ସେଥିପାଇଁ ବ୍ୟସ୍ତ ରହିଗଲି। ଛାଡ଼ନ୍ତୁ, ଆଉ କେବେ ମୁଁ ଗଲେ ତାଙ୍କ ରୁମ୍କୁ ଦେଖେଇ ନେବି। ଜାଣିଥିବେ ତ ଗେଷ୍ଟ ଆସିଲେ ଘରକୁ କେତେ ବ୍ୟସ୍ତ ରହିବେ। ଆଉ ତାପରେ ଘର ଲୋକଙ୍କୁ ଦେଖିଲେ ଯେଉଁ ଖୁସି, ଆଉ ସେଠି ଭିଡ଼ିଓ ବନେଇବା ପାଇଁ ମନେ ପଡ଼ିବ? ଆଉ ଜଣେ ଦେଖନ୍ତୁ, ଲ୍ୟାପଟପ୍କୁ ଛାଡ଼ୁନି, ବସିକି ତାର ଚଲେଇ, ତା ଅଙ୍କଲକୁ ଦେଖିଦେଲା ନା ଲ୍ୟାପଟପ୍ ଚଲାଉଛି ଏମିତି ବୋଲି। ତ ଚାଲନ୍ତୁ, ଆଜି ମୁଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭଲ ତ ଲାଗିବ ନିଶ୍ଚିତ, ମୁଁ ଜାଣିଛି। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଆଜି ତାର ଲ୍ୟାପଟପ୍ରେ କାମ ସରିବନି, ତ ମୁଁ ତା ପଛେ ପଛେ ଜଗିକି ରହିଛି, କାରଣ ପାସୱାର୍ଡ଼ ପଡ଼ିଛି ନା, ତ କ'ଣ ବୋଲି କ'ଣ ମାରିଦେବ। ସେଥିପାଇଁ ମୁଁ ତା ପଛେ ପଛେ ଜଗିକି ସବୁବେଳେ ରହୁଛି। ପାସୱାର୍ଡ଼ ଇନକରେକ୍ଟ ଇନକରେକ୍ଟ ସବୁବେଳେ ଲେଖୁଛି। ତ ଚାଲନ୍ତୁ, ବାଏ ବାଏ।